ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର, ଏହି ସ୍ଲୋଗାନ ଥିଲା ନବୀନ ସରକାରଙ୍କର। ହେଲେ ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, ଆଉ ଚାଲିଛି ମୋହନ ସରକାର। ରାଜ୍ୟରେ ସରକାର ବଦଳିଛି, ହେଲେ ଆମ ବ୍ୟବସ୍ଥା ସୁଧୁରିନି। କେବଳ କାଗଜ ଓ କଲମରେ ରହିଯାଇଛି ସରକାରଙ୍କ ମାଳମାଳ ଯୋଜନା, ଯାହା ଯୋଗ୍ୟ ହିତାଧିକାରୀଙ୍କ ପାଇଁ କାଳ ସାଜିଛି। ଆମେ ଏଠି କେନ୍ଦ୍ର ସରକାରଙ୍କ ଆବାସ ଯୋଜନା କଥା କହୁଛୁ। ଗାଁ ଲୋକଙ୍କ ବିକାଶ ନେଇ ଚରମ ଯୋଜନା ସରକାର କରିଥିଲେ ବି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡୁଛନ୍ତି। ଯେତେବେଳେ ଯୋଗ୍ୟ ହିତାଧିକାରୀଟି ଗାଁଠୁ ବ୍ଲକ ଆଉ ନେତାଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେ ବି ସେ ଆବାସ ଯୋଜନାରେ ଘରଟିଏ ପାଇନି। ମୋହନ ସରକାରରେ ବିଶ୍ୱାସ ରଖିଛନ୍ତି କି ଆବାସ ଯୋଜନାରୁ ସେମାନେ ବାଦ୍ ପଡ଼ିବେନି? ଦର୍ଶକ ବନ୍ଧୁ, ବାଦ୍ ପଡ଼ିଯାଇଥିବା କିଛି ପରିବାର ଲୋକଙ୍କ କଥା ଆମେ ଏଠି କହୁଛୁ। ସେମାନେ ଦିନ ମଜୁରିଆ ସହ ଭଡ଼ା ଘରେ ତାଙ୍କ ଜୀବନ କାଟୁଛନ୍ତି, ଆଉ କିଛି ପରିବାର ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି। ହେଲେ ଭାଗ୍ୟକୁ ଆଦରି ବହୁ ବର୍ଷ ଧରି ଅପେକ୍ଷାରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ଡେଙ୍ଗାପଦର ଗ୍ରାମର ପଥରପୁଞ୍ଜି ଗାଁର କଥା ଆମେ କହୁଛୁ। ପ୍ରଶାସନିକ ଅଧିକାରୀଙ୍କୁ ସେମାନେ ଜଣାଇଛନ୍ତି, ସେହିପରି ନିର୍ବାଚିତ ଜନପ୍ରତିନିଧିଙ୍କୁ ମଧ୍ୟ ସେମାନେ ଗୁହାରି କରିଛନ୍ତି। ସାହି ପଡ଼ିଶାଙ୍କ ଭଙ୍ଗା ଦଦରା ଟିଣ ସାହା ପାଲଟିଛି ଏହି ଘର। ଖଟିଲେ ଖାଇବେ, ନହେଲେ ଭୋକିଲା ରହିବେ। କେହି ପରିବାରର ଗାଁକୁ ଗାଁ ସାଇକେଲ ଗଡ଼ିଲେ ମିଳୁଛି ପେଟକୁ ଦାନା ତ କିଏ ମୂଲ କଷ୍ଟ ପଡ଼ିଲେ ଘର ଚଳାଏ। ହେଲେ ଦର୍ଶକ ବନ୍ଧୁ, ରାଜ୍ୟର ଡବଲ ଇଞ୍ଜିନ୍ ସରକାରରେ ଆବାସଟିଏ ପାଉଛନ୍ତି ନା ବାଦ୍ ପଡୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ସେ ବୋଇଲେ ଆମର ତ କିଛି ନାହିଁ, ଜମି ବାଡ଼ା କିଛି ନାହିଁ, ଆମେ ସାଇକେଲ ଗଡ଼େଇଲେ ଚଳୁଛୁ, ଆଉ ଘର ଦ୍ୱାର ତ ନାହିଁ, ଆଉ କ'ଣ କହିବା କହୁନାହାନ୍ତି?
କେତେ ଦିନ ହେଲା ଆପଣ ଏ ଘର ପାଇଁ?
20 ବର୍ଷ ହେଲା। 20 ବର୍ଷ ହେଲା, 20 ବର୍ଷ ହେଲା। 5000 4000 ନା ସରିଲାଣି, ଖାଲି ଜେରକ୍ସ କରି କରି ନେଉଛନ୍ତି ନା ଘର ଦ୍ୱାର କିଛି ମିଳିବ।
କେମିତି ଏ ଘରେ ଆପଣ ରହୁଛନ୍ତି?
ଆଜ୍ଞା, ଏମିତି ଆଜ୍ଞା ଚଳୁଛୁ, ଆଉ 20 ବର୍ଷ ହେଲା ଏମିତି ଆଜ୍ଞା ଚଳୁଛୁ, ଦୁଃଖେ ସୁଖେ ଏମିତି ଚଳୁଛୁ, ଆଉ କ'ଣ କରିବା?
ବର୍ଷା ଦିନେ କେମିତି ଚଳୁଛନ୍ତି?
ଏମିତି ଆଜ୍ଞା ଚଳୁଛୁ। ବର୍ଷା ଦିନେ ବର୍ଷା ହେଲେ ବଇଥାଉଛୁ, ଖରା ଦିନେ ଶୋଇବାକୁ ହେଉଛି, ବର୍ଷା ଦିନେ ଆଉ ବର୍ଷା ହେଲେ କ'ଣ କରୁ, ବଇଥାଉଛୁ ଉଠିକି। କୋଉ କଣରେ ପାଣି ପଡ଼ୁନଥିବ ସେ କଣରେ ବଉଛୁ ଆଉ।
ଆପଣ ଏ ଅଭିଯୋଗ କାହାକୁ ଆଉ କହିଲେନି?
ହଁ, କୁହା ହେଉଛି କାକା, ନେଉଛନ୍ତି ଖାଲି କହିକିରି ନେଇଯାଉଛନ୍ତି ତ, ହଁ ହେଇଯିବ, 2 ମାସରେ ହେଇଯିବ, ମାସକରେ ହେଇଯିବ, ଏଇଭଳିଆ କହୁଛନ୍ତି ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଏବେ ବର୍ତ୍ତମାନ ମିଳିବ ବୋଲି ଟିକେ ବିଶ୍ୱାସ, ଆପଣ ଯେଉଁ ନେଉଛନ୍ତି କି ମିଳିବ ବୋଲି ବିଶ୍ୱାସ।
ସରକାରକୁ ଏ ନେଇ କ'ଣ କହିବେ?
ଆଁ?
ସରକାରକୁ ଆପଣ କ'ଣ କହିବେ?
ଏଇଭଳିଆ କହିବା, ଏବେ ଯେମିତି କହିଲି ମୁଁ, ଆଉ ସରକାରକୁ କ'ଣ କହିବା? ଏବେ ସରକାରକୁ କହିବା ଯେ ଏବେ ମିଳିବ, ଆପଣ ଦେବେ ବୋଲି ବିଶ୍ୱାସ, ଘରର ଅବସ୍ଥା ଦେଖିଲେ।
ଏଇଟା କୋଉ ଗାଁ ଆଜ୍ଞା, କୋଉ ପଞ୍ଚାୟତ?
ଏଇଟା ଡେଙ୍ଗାପଦର ପଞ୍ଚାୟତ, ଶେରଗଡ଼ ବ୍ଲକ।
କେଉଁ ଗାଁ?
ଏଇଟା ପଥରପୁଞ୍ଜି।